ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ଆଗରୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖିବାକୁ ମଝିରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟା ବନେଇବା ଭିତରେ ମୋ ସାଥେ ରୁହନ୍ତୁ, ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, ସେଇଟା ହେଉଛି ଭେଜିଟେବୁଲ ଚପ୍। କିଛିଟା ଭେଜିଟେବୁଲକୁ ନେଇକି ଗୋଟେ ଚପ୍ ବନେଇବି। ବିଟ୍ ରୁଟ୍, ଏଇଟା ବିଟ୍ ରୁଟ୍ ଗୋଟେ ବଡ଼ ସାଇଜ୍ ବଡ଼ଟେ ନେଇଛି, ଆଳୁ 2ଟା, ମଟରସୁଟି ଗ୍ରୀନ୍ ମଟର, ଗାଜର ଗୋଟେ, କିଛିଟା ବିନ୍ସ। ଏଟାକୁ ନେଇକି ବନେଇବି ଭେଜିଟେବୁଲ ଚପ୍। ଆମେ ଆଳୁ 2ଟା ଆଗ ପ୍ରେସର କୁକରରେ ଟିକେ ସିଝେଇ ଦେବି। ମୁଁ ଆଳୁ ସିଝାଟା ସେପଟେ ବସେଇ ଦେଇଛି। ଆମେ ଏବେ ଗୋଟେ କଡ଼େଇ ବସେଇଦେବା, ଗ୍ୟାସ୍ ଲଗେଇଦେବା। ଏବେ ମୁଁ ପକାଇ ଦେଉଛି ତେଲ। ଏବେ ମୁଁ ପକାଇଦେଲି ଅଳ୍ପ ଜିରା। ମୁଁ ଏଥିରେ କାଟିକି ନେଇଯାଇଛି ଗୋଟେ ପିଆଜ, କଞ୍ଚା ଲଙ୍କା 2ଟା 3ଟା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ ମୁଁ ପକାଇଦେଲି ହେଙ୍ଗୁ। ମୁଁ ଏବେ ପକାଇଦେଲି ପିଆଜ। ଆମର ଜିରା ଫୁଟିଗଲା, ଏବେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେଇଯିବ। ଆମର ପିଆଜଟା ହେଇଗଲାଣି। ମୁଁ ପକାଇଦେବି ଅଦା ରସୁଣ ପେଷ୍ଟ। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଗୋଟେ ଜିନିଷ ପକେଇବା ବନ୍ଧୁମାନେ, ଗୋଲମରିଚ ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ପକାଉନି, କାହିଁକିନା ଅଲରେଡ଼ି ଆମର କଞ୍ଚା ଲଙ୍କା ପଡ଼ିଛି। ତାପରେ ମୁଁ ଗୋଲମରିଚ ପାଉଡ଼ର ମଧ୍ୟ, ଗୁଣ୍ଡ ମଧ୍ୟ ଟିକେ ଦେଇଦେଇଛି। ମୁଁ ଏଥିରେ ଟିକେ ପାଣି ଦେବା, ପାଣି ଦେଇକି ଭଲରେ କଷିଦେବା। ଆମେ ଏବେ ପକାଇଦେବା କାଟିକି ରଖିଥିବା, ଧୁଆ ହେଇକିରି ରଖିଦେଇଛି କାଟିକି ପରିବା ସବୁ ଗୁଡ଼ାକ ଏକା ସାଙ୍ଗରେ ପକାଇଦେବା। ପକାଇକି ଭଲରେ ଘଣ୍ଟା ଘଣ୍ଟି କରିବା। ଆମର ଘଣ୍ଟା ଘଣ୍ଟି ହେଇଗଲା। ଏବେ ଦେଇଦେବା କଭର, ସିଝିବା ପାଇଁ ଛାଡ଼ିବା। ଟିକେ କଷି ହେବ ଆଉ ସିଝିବ ମଧ୍ୟ। ଆମେ ଏବେ ଦେଖିଦେବା। ଏବେ ମୁଁ ପକାଇଦେବି ଲୁଣ। ଅଳ୍ପ ମୁଁ ଦେଲି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନହେଲେ ଆପଣ ଦେଇପାରିବେ ଲେମ୍ବୁ, କିନ୍ତୁ ମୁଁ ଆମଚୁର ପାଉଡ଼ର ଦେଲି। ଆମର ଆଳୁଟା ସିଝେଇବାକୁ ବସେଇଥିଲି, ସିଝି ଯାଇଛି। ଏଇଟା ଆମେ ହାତରେ ଏମିତି ଟିକେ ଭାଙ୍ଗିକି ପକାଇଦେବା। ଏମିତି ପରିବା ଆଳୁ ଏମିତି ଟିକେ ଘଣ୍ଟା ଘଣ୍ଟି କରିଦେବା, ଯେମିତି ମିଶିଯିବ। ମୁଁ ଏବେ 2 ପିସ୍ ପାଉଁରୁଟି ମିକ୍ସି ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ବେଡ଼ କ୍ରମ୍ କରିବି।
ଗୁଡ଼ାକ ଥଣ୍ଡା ହେବା ପାଇଁ ମୁଁ ଗୋଟେ ଥାଳିକି ଖାଲି କରିଦେବି। ମୁଁ ଏଥିରେ ପକେଇଦେବି 2-3 ଚାମଚ ବ୍ରେଡ଼ କ୍ରମ୍, ଯେଟା ଆମେ ବ୍ରେଡ଼ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଥିଲେ 2 ପିସ୍ 2 ପିସ୍ ନେଇକି ଏଥିରେ ଟିକେ ପକେଇଦେବା। ଏଟାକୁ ଟିକେ ଭଲକି ହାତରେ ଚକଟା ଚକଟି କରିଦେବା। ଆମେ ଏପଟେ ଗ୍ୟାସ୍ ଲଗେଇଦେବା। ଆମେ ଏବେ ପକେଇଦେବା ତେଲ। ଆଉ ଗୋଟେ ପ୍ଲେଟ୍ରେ ମୁଁ ସବୁ ବ୍ରେଡ଼ କ୍ରମ୍ ଗୁଡ଼ାକ ସବୁ ଯାକ ନେଇଯାଉଛି। ଆଉ ଏଥିରେ ମୁଁ ଏଇଟା ଫ୍ରେଶ୍ ବ୍ରେଡ଼ କ୍ରମ୍, ଯେଉଁଟା ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇଲି। ଏଇଟା ମୁଁ ବଜାରରୁ କିଣିକି ଆଣିଥିଲି। ଏମିତି ମଧ୍ୟ ବଜାରରୁ ଯେଉଁଟା ଆମର ଠେଲା ଗାଡ଼ି ମାନଙ୍କରେ ବ୍ରେଡ଼ ଚପ୍ ବିକ୍ରି କରୁଛନ୍ତି, ପେନ୍ଥାସ ବିକ୍ରି କରୁଛନ୍ତି, ପେନ୍ଥାସ ବନାଉଛନ୍ତି ଏଇ ବ୍ରେଡ଼ କ୍ରମରେ। ଏଇ ବ୍ରେଡ଼ କ୍ରମଟା ଟିକେ ଶକ୍ତ ରହୁଛି। ମୁଁ ଅଳ୍ପ କର୍ଣ୍ଣଫ୍ଲାୱାର ନେଇଯାଇଛି, କର୍ଣ୍ଣଫ୍ଲାୱାର ପାଣି ଟିକେ ଦେବି। ଆମର ଦୁଇଟା ଯାକ ବ୍ରେଡ଼ କ୍ରମ୍ ମିଶାଇଦେବା। ଖାଲି ପାଉଁରୁଟିରେ ମିକ୍ସ କରିକି ଯଦି କରିବ ମଧ୍ୟ ହେବ, କିନ୍ତୁ ମୋର ଘରେ ଥିଲା ଏଇଟା, ସେଇଟା ଟିକେ ମିଶାଇଥିଲି। ଆମେ ବିଟ୍, ଗାଜର, ବିନ୍ସ ପରିବା ଗୁଡ଼ାକ ଆମେ ଏମିତି ଗୋଲ ଗୋଲ କରିକି ଅଣ୍ଡା ଟାଇପ୍ର କରିଦେବା। ମୁଁ ଗୋଟେ ଦୁଇଟା ଆଗ ବନେଇ ଦେଉଛି। ଏଥିରେ ବୁଡ଼େଇ ଦେଲେ କର୍ଣ୍ଣଫ୍ଲାୱାରରେ, ଏବେ ବ୍ରେଡ଼ କ୍ରମ୍ରେ ସୁନ୍ଦର ଭାବେ ଚାରିପଟେ ଲାଗିଲା ଭଳିଆ ବୁଡ଼େଇ ଦେବା। ହେଇଗଲା। ଏବେ ଆମେ ଛାଣିବାକୁ ପକେଇଦେବା। ଆଉ ଗୋଟେ ପକେଇଦେବା। ଆମେ କର୍ଣ୍ଣଫ୍ଲାୱାରରେ ବୁଡ଼େଇ ଦେଲେ ଆମେ ଏଇଟା ସୁନ୍ଦରରେ ବୁଡ଼େଇ ଦେଲେ ଆଉ ଗୋଟେ ଛାଣିବାକୁ ପକେଇଦେବା। ଏଇଟା ଏଇ ଟାଇପ୍ର କରିବା। ବେଶୀ ମୋଟା କଲେ, ବଡ଼ କଲେ ଭିତରକୁ ଯିବନି ତେଲଟା, ଭଜାଟା ସୁନ୍ଦର ଭାବେ ହେବନି। ଏଇଟାକୁ ଦେଇଦେବା। ଆମେ ଓଲଟେଇ ଦେବା। ଯେହେତୁ ମୁଁ ବାମ ହାତରେ ଓଲଟଉଛି, ଡାହାଣ ହାତଟା ମୋର ଭେଜିଟେବୁଲ କରୁଛି। ଗୋଟେ ପଟ ଓଲଟେଇ ଦେଲି। ଏମିତି କରିକି ରଖିଦେଇଥିବା ଗୋଟେ ଜାଗାରେ। ଏମିତି ଗୋଟେ ଗୋଟେକି ଆମେ ଛାଣିଦେବା। କର୍ଣ୍ଣଫ୍ଲାୱାରରେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ବ୍ରେଡ଼ କ୍ରମ୍ରେ ପକେଇଦେବା। ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ ଜଣେଇବେ। ଆମେ ପୁଣି ଏଥିରେ ବୁଡ଼େଇକି ବ୍ରେଡ଼ କ୍ରମ୍ରେ ଏମିତି ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ଦେବା।
ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥାଏ, ନିଶ୍ଚୟ ଆପଣ ଗୋଟେ ଥର ଘରେ ବନେଇକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବିଶେଷ କିଛି ସାମଗ୍ରୀ ଲାଗୁନି। ବ୍ରେଡ଼ କ୍ରମ୍ବଟା ଯଦି ଆପଣ ଘରେ ଫ୍ରେଶରେ ବନେଇ ପାରିବେ, କିଛି ନାହିଁ, ସମସ୍ତଙ୍କ ଘରେ ବ୍ରେଡ଼ ତ ରହୁଛି ଅବଭିୟସଲି। 2 3ଟା 4ଟା ବ୍ରେଡ଼ ନେଇକି ତାକୁ କ୍ରମ୍ବ କରି ତାକୁ ବୁଡ଼େଇ ଦେଲେ ହେଇଯିବ। ନାଇଁ ତ ଯଦି ସେଇଟା ନ କରିବ, ତାହେଲେ ବଜାରରେ ବି ମିଳିଯାଉଛି ବ୍ରେଡ଼ କ୍ରମ୍ବ। 10-20 ଟଙ୍କାର, 10-15 ଟଙ୍କାର ଆଣିଲେ ହେରି 2 ଥର 3 ଥର ହେଇଯିବ। ଆମର ଏଇଟା ହେଇଗଲା। ଗୋଟେ ଗୋଟେ କରି ଆମେ ବାହାର କରିଦେବା। ଆଉ ଦୁଇଟା ଆମେ ପକେଇଦେବା। ଏଠାରେ ବାଦାମ ମଧ୍ୟ, ଏ ପରିବାଟାରେ ବାଦାମ ଭାଜିକି ତାକୁ ଦେଲେ ମଧ୍ୟ ବଢ଼ିଆ ଲାଗିବ, କିନ୍ତୁ ମୁଁ ଦେଇନି। ଆପଣ ଯଦି ଚାହିଁବେ ବାଦାମ ବି ଦେଇପାରିବେ। ମୋର କମ୍ପ୍ଲିଟ୍ ହେଲା ଭେଜିଟେବୁଲ୍ ଚପ୍ସ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଶା କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଥାଏ, ଆପଣ ନିଶ୍ଚିତ ଗୋଟେ ଥର ମୋର ପ୍ରଣାଳୀରେ ଭେଜିଟେବୁଲ ଚପ୍ ବନେଇକି ଖାଇବେ। ଏବେ ତ ବହୁତ ପରିବା ମାନେ ବଜାରକୁ ବିଟ୍ ରୁଟ୍ ଆସୁଛି, ଗାଜର ଆସୁଛି। ବିଟ୍ ଦେଇକି, ମଟରସୁଟି, ବିନ୍ସ ଆଉ ଗାଜର ଦେଇକି, ଆଳୁ ବି ପକେଇକି ସୁନ୍ଦର ଭାବେ ଏଇଭଳିଆ, ଯଦି ଚାହିଁବେ ଆପଣ ବାଦାମ ବି ଦେଇପାରିବେ। ତ ଏଇଭଳିଆ ଗୋଟେ ଥର ବନେଇକି ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍ ଜରୁର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଟାଟା।